Hello student, welcome to our channel. ପିଲାମାନେ, ଆଜି ଆମେ କ୍ଲାସ୍ 7ର ନ୍ୟୁ ବୁକ୍ ଇଂଲିଶ ଜସ୍ମିନ୍ର ଫାର୍ଷ୍ଟ ଚାପ୍ଟର ଆଜି ପଢ଼ିବା ଓ ବୁଝିବା। ତମର ଫାର୍ଷ୍ଟ ଚାପ୍ଟର ରହିଛି ୟୁନିଟ୍ 1, ଲର୍ଣ୍ଣିଂ ଟୁଗେଦର, ଏକାଠି ଶିଖିବା। କ'ଣ ରହିଛି ଏଠି? The Day the River Spoke, ଯେଉଁଦିନ ନଦୀ କଥା କହିଲା। Let us do these activities before we read. ପଢ଼ିବା ପୂର୍ବରୁ ଆସନ୍ତୁ ଆମେ କିଛି ଆକ୍ଟିଭିଟିଜ୍ କରିବା। କ'ଣ ରହିଛି activities? Close your eyes and quietly listen to the sounds around you for a minute. ଆଖି ବନ୍ଦ କର ଏବଂ ଗୋଟିଏ ମିନିଟ୍ ପାଇଁ ତମ ଚାରିପାଖରେ ଥିବା ଶବ୍ଦକୁ ଶାନ୍ତିରେ ଶୁଣ। ଦେନ୍ ରହିଛି question number 1, are they trying to tell you something? ସେମାନେ କ'ଣ ତମକୁ କିଛି କହିବାକୁ ଚେଷ୍ଟା କରୁଛନ୍ତି କି? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? Do you think the things around you also listen to you all day long? ତମେ ଭାବୁଛ କି ତମ ଚାରିପାଖରେ ଥିବା ଜିନିଷ ଗୁଡ଼ିକ ମଧ୍ୟ ଦିନସାରା ତମ କଥା ଶୁଣନ୍ତି? Share your answers with your classmate and teacher. ତମ ଉତ୍ତର ସାଙ୍ଗମାନଙ୍କ ଏବଂ ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ। ତ କ'ଣ ହେବ ଆମର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Are they trying to tell you something? ଆଉ ଏହାର ଆନ୍ସର୍ ହେଇଯିବ, Yes, I feel the sound of the wind and the chirping of birds are trying to tell me about the peace of nature. ଏହାର ଅର୍ଥ କ'ଣ? ହଁ, ମୋତେ ଲାଗୁଛି ପବନର ଶବ୍ଦ ଏବଂ ପକ୍ଷୀମାନଙ୍କର ରାବ ମୋତେ ପ୍ରକୃତିର ଶାନ୍ତି ବିଷୟରେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Do you think the things around you also listen to you all day long? ଏହାର ଆନ୍ସର୍ କ'ଣ ହେବ? No, non living things cannot listen to us, but maybe trees and nature can feel our presence in their own way. ତାପରେ ସେକେଣ୍ଡରେ କ'ଣ ଅଛି? Jahnavi was a bright young girl. She lived with her parents and three brothers in a coastal village in India. Her parents worked on the farm. She had a dream. ତ ପିଲାମାନେ, ଏହାର ଅର୍ଥ କ'ଣ? Jahnavi was a bright young girl. Jahnavi ଜଣେ ବୁଦ୍ଧିମାନ ଛୋଟ ଝିଅ ଥିଲା। She lived with her parents and three brothers in a coastal village in India. ସେ ଭାରତର ଏକ ଉପକୂଳବର୍ତ୍ତୀ ଗାଁରେ ତାର ବାପା ମା ଓ ତିନି ଭାଇଙ୍କ ସହ ରହୁଥିଲା। Her parents work on the farm. ତାର ବାପା ମା କେଉଁଠି କାମ କରୁଥିଲେ? ଫାର୍ମ ଅର୍ଥ ବିଲରେ କାମ କରୁଥିଲେ। She had a dream. ତାର ଗୋଟିଏ ସ୍ୱପ୍ନ ଥିଲା। କାହାର ସ୍ୱପ୍ନ ଥିଲା? ଜାହ୍ନବୀର ଗୋଟିଏ ସ୍ୱପ୍ନ ଥିଲା। କ୍ୱେଶ୍ଚିନ୍ କ'ଣ ଅଛି? What could be the dream of Jahnavi? ତାର ଆନ୍ସର କ'ଣ ହେଇଯିବ? ଜାହ୍ନବୀର ସ୍ୱପ୍ନ କ'ଣ ହୋଇପାରେ? ଆଉ ତାର ଆନ୍ସର ହେଇଯିବ, Jahnavi's dream is to go to school like her brothers and learn new things. Next, second question, how could she make her dream come true? ସେ ତାର ସ୍ୱପ୍ନ କିପରି ପୂରଣ କରିପାରିବ? She could make her dream come true by gathering courage, going to school on her own and expressing her desire to learn to the teacher. ତାପରେ next question, what is your dream? ତୁମର ସ୍ୱପ୍ନ କ'ଣ? ତାପରେ next question, what can you do to make your dream come true? ତୁମେ ତମ ସ୍ୱପ୍ନକୁ ପୂରଣ କରିବା ପାଇଁ ତମେ କ'ଣ କରିବ? ତ ଏଇ ଯୋଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଏ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ତମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ପିଲାମାନେ, ବର୍ତ୍ତମାନ ଆସ ଆମେ ଷ୍ଟୋରି ସେକ୍ସନକୁ ପଢ଼ିବା ଏବଂ ତାର ଅର୍ଥ ବୁଝିବା। ଚାଲନ୍ତୁ ପଢ଼ିବା ଏବେ। A big bright tear splashed down her nose. Tear ମାନେ କ'ଣ? ଟିୟର ମାନେ ହେଉଛି ଲୁହ। ସ୍ପ୍ଲାଶ ମାନେ କ'ଣ? Fell in drops making a sound. ଯେତେବେଳେ ଡ୍ରପ୍ସ ମାନେ କ'ଣ? ବୁନ୍ଦା। ଯେତେବେଳେ ବୁନ୍ଦା ପଡ଼ିଥାଏ, ଯେଉଁ ସାଉଣ୍ଡ ହୁଏ ବୁନ୍ଦା ପଡ଼ିଲା ସମୟରେ, ତାହାକୁ ଆମେ ସ୍ପ୍ଲାଶ ବୋଲି କହିଥାଉ। A big bright tear splashed down her nose ଅର୍ଥାତ୍ କ'ଣ? ଗୋଟିଏ ବଡ଼ ଚକଚକିଆ ଲୁହ ବୁନ୍ଦା ତାଙ୍କ ନାକ ଉପର ଦେଇ ଖସି ପଡ଼ିଲା। ଆଣ୍ଡ ଆନାଦର, ଏବଂ ଆଉ ଗୋଟିଏ ବି ପଡ଼ିଲା। A kingfisher swept down its wings an arrow of blue in the sunlight. Kingfisher ମାନେ କ'ଣ? କିଙ୍ଗଫିସର ମାନେ ହେଉଛି ମାଛରଙ୍କା ପକ୍ଷୀ। ୱିଙ୍ଗସ୍ ମାନେ ଡେଣା, ଏରୋର ଅର୍ଥ ହେଉଛି ତୀର, ସନଲାଇଟ୍ ମାନେ ସୂର୍ଯ୍ୟାଲୋକ। ଗୋଟିଏ ମାଛରଙ୍କା ଚଢ଼େଇ ତଳକୁ ଉଡ଼ି ଆସିଲା ଏବଂ ସୂର୍ଯ୍ୟ କିରଣରେ ତାର ଡେଣା ଗୁଡ଼ିକ ନୀଳ ରଙ୍ଗର ତୀର ପରି ଦେଖାଯାଉଥିଲା। And a green lizard slithered down to the river's edge to bask in the sun. Green lizard ମାନେ କ'ଣ? ଗ୍ରୀନ୍ ଲିଜାର୍ଡ ମାନେ ହେଉଛି ସବୁଜ ଝିଟିପିଟି। ସ୍ଲିଥର୍ଡ, ସ୍ଲିଥର୍ଡର ଅର୍ଥ ହେଉଛି moved smoothly by sliding from side to side. ଘୋଷାରି ହୋଇ ଆସିବାକୁ ଆମେ ସ୍ଲିଥର୍ଡ ବୋଲି କହିଥାଉ। ଆଉ ରିଭର୍ସ ଏଜ୍, ରିଭର୍ସ ଏଜ୍ ମାନେ ହେଉଛି ନଦୀର କୂଳ। ବସ୍କ, ବସ୍କ ମାନେ ହେଉଛି ପୋଇଁବା। ତ ଏହାର ଅର୍ଥ କ'ଣ? ଗୋଟିଏ ସବୁଜ ରଙ୍ଗର ଝିଟିପିଟି ଖରା ପୋଇବା ପାଇଁ ଘୋଷାରି ହୋଇ ନଦୀ କୂଳକୁ ଖସି ଆସିଲା। Next, "Dear, dear," said a sleepy murmuring voice, "what's the matter?" Sleepy ମାନେ କ'ଣ? ସ୍ଲିପି ମାନେ ହେଉଛି ନିଦୁଆ। ମୁର୍ମୁରିଂ ମାନେ ହେଉଛି ଗୁଣୁ ଗୁଣୁ ହୋଇ କଥା ହେବାକୁ ଆମେ ମୁର୍ମୁରିଂ ବୋଲି କହିଥାଉ। ଆଉ ମ୍ୟାଟର ଅର୍ଥ ହେଉଛି ଘଟଣା। ଠିକ୍ ଏତିକି ବେଳେ ଗୋଟେ ଶବ୍ଦଟେ ଆସିଲା, ଡିଅର ଡିଅର। ଡିଅର ଡିଅର ମାନେ ଆରେ ଆରେ। ଗୋଟିଏ ନିଦୁଆ ଏବଂ ଗୁଣୁ ଗୁଣୁ ସ୍ୱର ହୋଇ କହିଲା, "What's the matter?" କ'ଣ ହେଲା? Next, Jahnavi was startled. Startled ମାନେ କ'ଣ? ଷ୍ଟାଟେଲ୍ ମାନେ ହେଉଛି ଚମକି ପଡ଼ିବା। Jahnavi was startled. Jahnavi ଚମକି ପଡ଼ିଲା। Because she was sure she had been quite alone. କାରଣ ସେ ନିଶ୍ଚିତ ଥିଲା ଯେ ସେ ସମ୍ପୂର୍ଣ୍ଣ ଏକୁଟିଆ ଥିଲା। It could not have been the lizard. Lizard ମାନେ କ'ଣ? ଝିଟିପିଟି। ଏହା ଝିଟିପିଟି ହୋଇନଥିବ। And the kingfisher was up in the thicket of bamboo eating the fish it had caught. Thicket ମାନେ କ'ଣ? ଥିକେଟ୍ ମାନେ ହେଉଛି ବାଉଁଶ ମାନଙ୍କର ବୁଦାକୁ ଆମେ ଥିକେଟ୍ ବୋଲି କହିଥାଉ। ଆଉ ଏହା ମାଛରଙ୍କା ପକ୍ଷୀ ବି ହେଇନଥିବ, କାହିଁକି ନା ମାଛରଙ୍କା ପକ୍ଷୀ ସେ ଯେଉଁ ମାଛ ଧରିଥିଲା, ସେଇ ମାଛକୁ ସେ ବାଉଁଶ ବୁଦା ଉପରେ ବସିକି ଖାଉଥିଲା। It could not be the parrot. ଏହା ପ୍ୟାରଟ୍ ବି ହୋଇନଥିବ। Because parrots shrieked and this was such a sleepy voice. ଏଟା ଶ୍ରିକ୍ଡ ମାନେ କ'ଣ? ଶ୍ରିକ୍ଡ ମାନେ ହେଉଛି ଉଚ୍ଚା ସ୍ୱରକୁ ଆମେ ଶ୍ରିକ୍ଡ ବୋଲି କହିଥାଉ। It could not be the parrot. ଏହା ଶୁଆ ବି ହୋଇନଥିବ, କାରଣ ଶୁଆ ଉଚ୍ଚା ସ୍ୱରରେ କଥା କହିଥାଏ, କିନ୍ତୁ ସେ ଯେଉଁ ସ୍ୱରଟି ଆସିଥିଲା, ସେ ସ୍ୱରଟି ହେଉଛି ନିଦୁଆ ସ୍ୱର। She looked around her. Looked around, ଚାରିଆଡ଼େ ଚାହିଁଲା। କିଏ ଚାହିଁଲା? Jahnavi looked around her. Jahnavi ତା ଚତୁଃପାର୍ଶ୍ୱରେ ଚାହିଁଲା। There was not a soul in sight. ସେ ଚାରିଆଡ଼େ ଦେଖିଲା ଯେ କୌଣସି ଲୋକ ମଧ୍ୟ ସେ ଚାରିପାଖରେ ନଥିଲେ। She was rather scared and wanted to run away. Scared ମାନେ କ'ଣ? ସ୍କେୟାର୍ଡ ମାନେ ହେଉଛି ଭୟ କରିବା। ରନ୍ ଆୱେ, ଦୌଡ଼ି ପଳେଇବା। ସେ ଚାହିଁଲା ଯେ ସେ ସେଠାରୁ ଦୌଡ଼ି ପଳେଇବ। "You should not cry, you know," the voice went on. ଅର୍ଥାତ୍ କ'ଣ? ତୁମେ କାନ୍ଦିବା ଉଚିତ ନୁହେଁ। You should not cry, you know, ତୁମେ ଜାଣିଛ। The voice went on, ସେଇ ସ୍ୱର କହି ଚାଲିଲା। And you really should not be scared when you have been coming here to see me every day. Well, almost every day. Scared ମାନେ କ'ଣ? ସ୍କେୟାର୍ଡ ମାନେ ହେଉଛି ଡରିବା। And you really should not be scared, ଏବଂ ତୁମକୁ ପ୍ରକୃତରେ ଡରିବା ଉଚିତ ନୁହେଁ। When you have been coming here to see me every day, ତୁମେ ମୋତେ ଦେଖିବାକୁ ପ୍ରତିଦିନ ଏଠାକୁ ଆସୁଛ। ଅଲମୋଷ୍ଟ ଏଭ୍ରି ଡେ ମାନେ ପ୍ରାୟ ପ୍ରତିଦିନ ଆସୁଛ। ପିଲାମାନେ, ଚାଲନ୍ତୁ ଏବେ ନେକ୍ସଟ ପାରାଗ୍ରାଫ ଦେଖିବା। She was puzzled. She was puzzled. Puzzled ମାନେ କ'ଣ? ଆଶ୍ଚର୍ଯ୍ୟ ହେବାକୁ ପଜଲ୍ଡ କୁହାଯାଏ। ସେ ଆଶ୍ଚର୍ଯ୍ୟ ହେଇଗଲା। କିଏ ଆଶ୍ଚର୍ଯ୍ୟ ହେଇଗଲା? Jahnavi was puzzled. Jahnavi ଆଶ୍ଚର୍ଯ୍ୟ ହେଇଗଲା। It was such a voice like the river. ଏହି ସ୍ୱରଟି ନଦୀର ସ୍ୱର ପରି ଲାଗୁଥିଲା। It could not be the river. କିନ୍ତୁ ଏହା ନଦୀ ହୋଇନପାରେ। Well, tell me all about it. ତାପରେ କ'ଣ ଅଛି? ତାପରେ କ'ଣ କହିଲା? ଠିକ ଅଛି, ମୋତେ ସବୁ କଥା କୁହ। Said the river, ନଦୀ କହିଲା। For it was the river I have got to hurry to reach the sea, you know. ନଦୀ କହିଲା, କାରଣ ପ୍ରକୃତରେ ସେହି ସ୍ୱରଟି ନଦୀର ହିଁ ଥିଲା। I have got to hurry to reach the sea, you know. ନଦୀ କହିଲା, ମୁଁ ସମୁଦ୍ରରେ ପହଞ୍ଚିବା ପାଇଁ ବହୁତ ତରତର ଅଛି, ତୁମେ ଜାଣିଛ। ହରିର ଅର୍ଥ ହେଉଛି ତରତର ହେବା, ସିର ଅର୍ଥ ହେଉଛି ସମୁଦ୍ର। They would not let me go to school, said Jahnavi. Jahnavi କ'ଣ କହିଲା? ସେମାନେ ମୋତେ ସ୍କୁଲ ଯିବାକୁ ଦେଉନାହାନ୍ତି। I asked my mother, ମୁଁ ମୋ ମାଆଙ୍କୁ ପଚାରିଲି, why can't I go to school like my elder brother Gopi and Ramu? ମୁଁ କାହିଁକି ମୋ ବଡ଼ ଭାଇ ଗୋପୀ ଏବଂ ରାମୁଙ୍କ ପରି ସ୍କୁଲ ଯାଇପାରିବି ନାହିଁ? And mother had replied, ଏବଂ ମା ରିପ୍ଲାଏଡ୍ ଦେଲେ, ମା କହିଲେ, you are too small baby, ତୁ ବହୁତ ଛୋଟ ଝିଅ। Maybe later, ହୁଏତ ପରେ ଯିବୁ। But when she was 5, little Ramu was born and mother still said, maybe next year. Jahnavi, mind your little brother while I go to the field. କିନ୍ତୁ ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, କାହାକୁ 5 ବର୍ଷ ହୋଇଥିଲା? ଜାହ୍ନବୀକୁ 5 ବର୍ଷ ହୋଇଥିଲା, ସାନ ଭାଇ ରାମୁ ଜନ୍ମ ହେଲା ଏବଂ ମଦର ଷ୍ଟିଲ୍ ସେଡ୍, ମା ତଥାପି କହିଲେ, ମେ ବି ନେକ୍ସଟ ଇୟର, ହୁଏତ ଆର ବର୍ଷ ଯିବୁ। Jahnavi, mind your little brother while I go to the field. Jahnavi, field ମାନେ କ'ଣ? ଏଠି କ'ଣ ଅଛି? ଫିଲ୍ଡ, ଫିଲ୍ଡର ଅର୍ଥ କ'ଣ? ଫିଲ୍ଡର ଅର୍ଥ ହେଉଛି ଚାଷ ଜମି। ତ ଜାହ୍ନବୀ, ମୁଁ ବିଲକୁ ଗଲାବେଳେ ତୁ ତୋର ସାନ ଭାଇର ଧ୍ୟାନ ରଖିବୁ। Now she was nearly 10 and minding little Apu, who was the smallest. They don't want me, they only, she stopped with a sob. Now she was nearly 10. ବର୍ତ୍ତମାନ ତାଙ୍କୁ ପ୍ରାୟ 10 ବର୍ଷ ହୋଇଥିଲା। କାହାକୁ 10 ବର୍ଷ ହୋଇଥିଲା? ଜାହ୍ନବୀକୁ 10 ବର୍ଷ ହୋଇଥିଲା ଏବଂ ସେ ଛୋଟ ଅପୁର ଯତ୍ନ ନେଉଥିଲା, ଯିଏ ସବୁଠାରୁ ସାନ ଥିଲା। They don't want me, କିଏ କହିଲା ଏଟା? ଜାହ୍ନବୀ କହିଲା। They only, she stopped with a sob. ସେମାନେ ମୋତେ ଚାହୁଁନାହାନ୍ତି, ସେମାନେ କେବଳ, ଏତିକି କହି ସେ କାନ୍ଦି କାନ୍ଦି ଅଟକି ଗଲା। ନେକ୍ସଟ କଣ ଅଛି? I am scared to go to school. Scared ମାନେ କଣ? ସ୍କେର୍ଡ ମାନେ ହଉଛି ଡରିବା। ମୁଁ ସ୍କୁଲ ଯିବାକୁ ଡରୁଛି। And I am so old now, they will never let me go. ତାର କଣ? ମୁଁ ସ୍କୁଲ ଯିବାକୁ ଡରୁଛି ଏବଂ ମୁଁ ଏବେ ବହୁତ ବଡ଼ ହୋଇଗଲିଣି। They will never let me go, ସେମାନେ ମୋତେ କେବେ ବି ଯିବାକୁ ଦେବେନି। But I want to go, I want to learn to read like Gopi and Ramu. କିନ୍ତୁ ମୁଁ ଯିବାକୁ ଚାହୁଁଛି। I want to learn to read like Gopi and Ramu. ମୁଁ ଗୋପୀ ଓ ରାମୁଙ୍କ ପରି ପଢ଼ିବା ଶିଖିବାକୁ ଚାହୁଁଛି। Next, I want to know why spiders are yellow in yellow flowers, why bamboo trees rustle, why the moon always comes from behind the hills, never the way, why the baby fish in the field water become frogs, why? କଣ ଅଛି ଏଠି? ମୁଁ ଜାଣିବାକୁ ଚାହୁଁଛି ଯେ ହଳଦିଆ ଫୁଲରେ ବୁଢ଼ିଆଣୀ ମାନେ କାହିଁକି ହଳଦିଆ ଦେଖାଯାଆନ୍ତି। ସ୍ପାଇଡର ମାନେ ହେଉଛି ବୁଢ଼ିଆଣୀ। Next, why bamboo trees rustle? ବାଉଁଶ ଗଛ କାହିଁକି ସରସର ଶବ୍ଦ କରେ? ରଷ୍ଟଲ ମାନେ ହେଉଛି ସରସର ଶବ୍ଦ କରିବାକୁ ଆମେ ରଷ୍ଟଲ ବୋଲି କହିଥାଉ। Why bamboo trees rustle? ବାଉଁଶ ଗଛ କାହିଁକି ସରସର ଶବ୍ଦ କରେ? Then why the moon always comes from behind the hills? ଚନ୍ଦ୍ର କାହିଁକି ସବୁବେଳେ ପାହାଡ଼ ପଛରୁ ଆସେ? Never the other way, ଅନ୍ୟ ରାସ୍ତାରେ କାହିଁକି ଆସେନି? Next, why the baby fish in the field water become frogs, why? ବିଲ ପାଣିରେ ଥିବା ଛୋଟ ମାଛମାନେ କାହିଁକି ବେଙ୍ଗ ହୋଇଯାଆନ୍ତି କାହିଁକି? ଫ୍ରଗ୍ସ ମାନେ ହେଉଛି ବେଙ୍ଗ। Stop, said the river, you make me Breathless. Stop ମାନେ ହେଉଛି ଅଟକି ଯାଅ। Said the river. River କ'ଣ କହିଲା? ଅଟକି ଯାଅ। You make me breathless. Breathless ଅର୍ଥ କ'ଣ? ବ୍ରେଥଲେସ୍ ଅର୍ଥ ହେଉଛି ଅଣନିଶ୍ୱାସୀ। ନଦୀ କହିଲା, ରୁହ, ତୁମେ ମୋତେ ଅଣନିଶ୍ୱାସୀ କରିଦେଲଣି। ସୋ ମେନି ହ୍ୱେସ୍, ଏତେ ସବୁ ପ୍ରଶ୍ନ। I can tell you where the moon goes, the river said secretly. It goes down towards the sea. I can tell you, ମୁଁ ତୁମକୁ କହିପାରିବି, where the moon goes, ଚନ୍ଦ୍ର କୁଆଡ଼େ ଯାଏ। ନଦୀ ଲୁଚେଇକିରି ଗୁପ୍ତରେ କହିଲା। River said secretly, it goes down towards the sea. ଏହା ସମୁଦ୍ର ଆଡ଼କୁ ତଳକୁ ଯାଏ। I have seen it always takes the same way over the mountains and down to the sea like me. ନଦୀ କହିଲା, ମୁଁ ଦେଖିଛି ଏହା ସବୁବେଳେ ଗୋଟିଏ ରାସ୍ତା ଦେଇ ଯାଏ। It always takes the same way over the mountains and down to the sea. ପର୍ବତ ଉପର ଦେଇ ଏବଂ ମୋ ପରି ତଳକୁ ସମୁଦ୍ର ଆଡ଼କୁ ଯାଏ। ପିଲାମାନେ, ବର୍ତ୍ତମାନ ଆସ ଆମେ ଆଲୋଚନା କରିବା। Let us discuss. ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? What was Jahnavi's dreams? ଜାହ୍ନବୀର ଡ୍ରିମ୍ କ'ଣ ଥିଲା? Jahnavi's dream was to go to school and learn like her brother. Was it important to her? Why? ଏହାର ଆନ୍ସର କ'ଣ ହେବ? Yes, it was very important to her because she was a curious girl who wanted to know the reasons behind everything happening in nature. ଜାହ୍ନବୀର ସ୍ୱପ୍ନ କ'ଣ ଥିଲା? ଜାହ୍ନବୀଙ୍କ ସ୍ୱପ୍ନ ଥିଲା ସ୍କୁଲ ଯିବା ଏବଂ ନିଜ ଭାଇମାନଙ୍କ ପରି ପାଠ ପଢ଼ିବା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Do you think the river can help her in fulfilling her dream? How? ଏର ଆନ୍ସର କ'ଣ ହେବ? Yes, the river acted as a good friend and listener. By listening to her and encouraging her, the river helped Jahnavi gather the courage to finally go to school. କ'ଣ ଅଛି ଏଠି? ହଁ, ନଦୀ ଜଣେ ଭଲ ବନ୍ଧୁ ପରି ତାଙ୍କ କଥା ଶୁଣିଲା। ତାଙ୍କ କଥା ଶୁଣିବା ଏବଂ ତାଙ୍କୁ ଉତ୍ସାହିତ କରିବା ଦ୍ୱାରା ନଦୀ ଜାହ୍ନବୀକୁ ସ୍କୁଲ ଯିବା ପାଇଁ ସାହସ ଜୁଟାଇବାରେ ସାହାଯ୍ୟ କରିଥିଲା। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସେକ୍ସନ୍ 2 ଡିସ୍କସନ୍ କରିବା। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।